ଦେବଗଡ଼ କୁଣ୍ଢେଇଗୋଳା ଥାନା ଗରିଆପାଲିରେ ଟ୍ରିପଲ୍ ମର୍ଡର ଘଟଣା ଅଭିଯୁକ୍ତ ରମେଶ ଗରିଆ ଠାବ ହୋଇଛି। ରମେଶ ପାଣିଟାଙ୍କି ଉପରେ ଥିବାବେଳେ ଗ୍ରାମବାସୀ ତାକୁ ଘେରି ରହିଛନ୍ତି। ତେବେ ଗ୍ରାମବାସୀଙ୍କୁ ମାରିଦେବାକୁ ଧମକ ଦେଉଛି ଅଭିଯୁକ୍ତ। 12 ତାରିଖରେ ସ୍ତ୍ରୀ ବୋହୂ ସହ 4 ବର୍ଷର ନାତୁଣୀକୁ ହାତୁଡ଼ିରେ ପିଟି ମାରିଦେଇଥିଲା ଜହ୍ଲାଦ ଜେଜେ। ହତ୍ୟାକାଣ୍ଡ ପରେ ଫେରାର ଥିଲା ଅଭିଯୁକ୍ତ। ଆଜି ଗାଁକୁ ଆସିଥିବା ବେଳେ ଧରିବାକୁ ଉଦ୍ୟମ କରୁଛନ୍ତି ଗ୍ରାମବାସୀ। ପ୍ରଣବ ଗୁରୁ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଣବ, ଗ୍ରାମବାସୀ ଉତ୍ତେଜିତ ଅବସ୍ଥାରେ ରହିଛନ୍ତି, କିଭଳି ଭାବେ ତାକୁ କାବୁ କରିବେ ସେ ନେଇ ଚେଷ୍ଟା ଜାରି ରହିଛି। କିଭଳି ସ୍ଥିତି ଆପଣ ଦେଖୁଛନ୍ତି ସେଠାକାର?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆପଣ ମୁଁ ପୁରା ଘଟଣାକ୍ରମ କହିଦେଉଛି। 12 ତାରିଖରେ ଜହ୍ଲାଦ ରମେଶ ଗରିଆ ଗରିଆପାଲି ଗ୍ରାମରେ ହତ୍ୟାକାଣ୍ଡ, ଟ୍ରିପଲ ମର୍ଡର ଘଟେଇଥିଲା। ତାର ସେ ଯିଏ ସ୍ତ୍ରୀ, ତାର ବୋହୂ ଏବଂ ନାତୁଣୀ ତିନି ଜଣଙ୍କୁ ସେ ନିର୍ମମ ଭାବରେ ହାତୁଡ଼ିରେ ପିଟି ହତ୍ୟା କରିଥିଲା ଏବଂ ତାପରେ ଫେରାର ହେଇଯାଇଥିଲା। ଆଉ ତାକୁ ଧରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥିଲା। ଆଉ ପୋଲିସ ସେଥିପାଇଁ ଗତକାଲି 5000 ଟଙ୍କା ପୁରସ୍କାର ମଧ୍ୟ ଘୋଷଣା କରିଥିଲେ। ତାର ପତ୍ତା ଯିଏ ଦେବ, ତାକୁ ଯିଏ ଧରେଇ ଦେବ, ତାକୁ 5000 ଟଙ୍କା ପୁରସ୍କାର ଦିଆଯିବ ବୋଲି ପୋଲିସ ଗତକାଲି ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଥିଲେ ଏବଂ ଘୋଷଣା କରିଥିଲେ। ଏବଂ ଆଜି ସକାଳୁ ସକାଳୁ ଗ୍ରାମବାସୀ ଯେତେବେଳେ ଯାଉଥିଲେ ଶୌଚ ପାଇଁ ଗ୍ରାମ ନିକଟସ୍ଥ ଜଙ୍ଗଲକୁ, ଜଙ୍ଗଲ ଭିତରେ ଯୋଉ ଅଛି ପାଣି ଟାଙ୍କି, ଗାଁର ପାଣି ଟାଙ୍କି ଅଛି, ସରକାରୀ ପାଣି ଟାଙ୍କି, ସେ ଉପରେ ସେ ରହିଥିବା ଦେଖିବାକୁ ପାଇଥିଲେ। ଏବଂ ତାପରେ ଗ୍ରାମବାସୀ ସମସ୍ତ ଗ୍ରାମବାସୀଙ୍କୁ ଖବର ଦେଇଥିଲେ ଏବଂ ତାକୁ ଚାରିପଟୁ ଘେରି ଯାଇଛନ୍ତି ଏବଂ ସେଠାରେ ସେ ଉପରେ ଅଛି ଏବଂ ସେ କହୁଛି, ମୋ ପାଖକୁ ଯିଏ ଆସିବ ତାକୁ ମାରିଦେବି, ମୋ ପାଖରେ ଅନ୍ୟ ମାରଣାସ୍ତ୍ର ଅଛି ଏବଂ ତାକୁ ଯିଏ ମୋ ପାଖକୁ ଆସିବ ତାକୁ ମାରିଦେବି। ଭୟରେ ତା ପାଖକୁ କେହି ଯାଉନାହାନ୍ତି। ଯେହେତୁ ଗୋଟେ ସେ ଟ୍ରିପଲ ମର୍ଡରର ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଆସାମୀ, ତା ପାଖକୁ କେହି ଯାଉନାହାନ୍ତି। ଆଉ ବର୍ତ୍ତମାନ କଣ୍ଢେଇଗୋଳା ପୋଲିସ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ, ସେ ଉପରେ ରହିକି ପାଟି କରୁଛି ଏବଂ ସମସ୍ତଙ୍କୁ ଧମକ ଦଉଛି। ଏବଂ ପୋଲିସ ତାର ଯିଏ ନିଜର ଲୋକ, ଯାହାକୁ ସେ ବିଶ୍ୱାସ କରେ, ସେପରି ଲୋକଙ୍କୁ ସେ କହୁଛି ତାକୁ ଯେ ସେ ଆତ୍ମସମର୍ପଣ କରିବାକୁ ତାକୁ ଟିକେ ବୁଝାଅ, ତାକୁ ପ୍ରବର୍ତ୍ତାଅ, ସେ ଆତ୍ମସମର୍ପଣ କରିଦେଉ ପୋଲିସ ପାଖରେ। ତାକୁ ନେଇକରି ପୋଲିସ ତାର ଯୋଉ ସମ୍ପର୍କୀୟମାନଙ୍କୁ ସେ ବୁଝାଉଛନ୍ତି ଯେ ତାକୁ ଅନୁରୋଧ କର, ସେ ଆତ୍ମସମର୍ପଣ କରିଦେଉ। ଏବଂ ସିଏ ଧରା ପଡ଼ିଲେ ଏଇ ଯୋଉ ଟ୍ରିପଲ ମର୍ଡରର ମୁଖ୍ୟ ଘଟଣା, କ'ଣ ପାଇଁ ସେ ମାରିଥିଲା, ତାର କ'ଣ ମୋଟିଭ ଥିଲା, ସବୁ ଜଣା ପଡ଼ିଯିବ।
ଓକେ, ଅନ୍ୟପଟେ ଏବେ ଗ୍ରାମବାସୀ କଣ କହୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଗ୍ରାମବାସୀ ତ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଯଦି ପୋଲିସ ନ ପହଞ୍ଚିକି ଗ୍ରାମବାସୀ ପାଖରେ ସେ ତାକୁ ଧରି ଦିଅନ୍ତି, ତ ଗ୍ରାମବାସୀ କିଛି ବି ଅଘଟଣ ଘଟାଇ ପାରନ୍ତି। ଗ୍ରାମବାସୀ ସେଇ ଯୋଉ ହତ୍ୟାକାଣ୍ଡ ପରଠାରୁ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ଏବଂ ତାକୁ ମିନିମମ୍ ଫାଶୀ ଦଣ୍ଡ ଦରକାର ବୋଲି ସେମାନେ କହୁଛନ୍ତି। ତ ଗ୍ରାମବାସୀଙ୍କ ହାତରେ ପଡ଼ିବା ଆଗରୁ ସେ ପୋଲିସ ହାତରେ ଧରା ପଡ଼ିଗଲେ ତାକୁ ପୋଲିସ ନିଜ ହେଫାଜତକୁ ନେଲେ ପୋଲିସ ଷ୍ଟେସନକୁ ଆଣିବ ଏବଂ ତାପରେ କୌଣସି ପ୍ରକାର ତାର ଯୋଉ କ'ଣ ପାଇଁ ମାରିଥିଲା ସେ ତଥ୍ୟ ସାମ୍ନାକୁ ଆସିବ।
ପୂର୍ବରୁ କିଭଳି ଭାବେ ତାର ବ୍ୟବହାର ରହିଥିଲା, ତାର ବ୍ୟବହାରକୁ ନେଇ, ହାବଠାବକୁ ନେଇ ସେ ବାବଦରେ କିଛି ସୂଚନା ଦଉଛନ୍ତି କି ଗ୍ରାମବାସୀ?
ଅନ୍ୟପକ୍ଷରେ ପୋଲିସ ମଧ୍ୟ, ପୋଲିସ ପାଇଁ ମଧ୍ୟ ବଡ଼।
କାହିଁକି, କଣ କାରଣ ଥାଇପାରେ ବା ନିଶା ସେବନ କରୁଥିଲା କି, ଏ ସବୁକୁ ନେଇ ବର୍ତ୍ତମାନ ଗ୍ରାମବାସୀଙ୍କର ପ୍ରତିକ୍ରିୟା କଣ ରହୁଛି ପ୍ରଣବ?
ଦେଖନ୍ତୁ, ଅଭିଯୁକ୍ତ ରମେଶର ନିଶା ସେବନର ଥିଲା, ତାର ରେକର୍ଡ ଅଛି। କିନ୍ତୁ ସେ 10 ବର୍ଷ ପୂର୍ବରୁ ତା ଯୋଉ ଛୋଟ ଛୁଆମାନେ, ଯୋଉମାନେ ପୁଅମାନେ ଥିଲେ, ମାରିଛି ଯୋଉ ବହୁ ସେ ପୁଅମାନେ ଥିଲେ, ସେ ପୁଅ ରାଣ ନିୟମ ପକେଇକି ସେମାନଙ୍କୁ ତାକୁ ନିଶା ସେବନରୁ ବାହାର କରିଥିଲେ ଏବଂ ତାପରେ ସେ ନିଶା ଖାଉନଥିଲା। ତା ପରିବାର ଲୋକ ଏବଂ ଗ୍ରାମବାସୀଙ୍କ କହିବା କଥା ସେ ନିଶା ଖାଉନଥିଲା। କିନ୍ତୁ ଯୋଉଦିନ ଘଟଣାଟି ଘଟେଇଛି, ଅଘଟଣଟି ଘଟେଇଛି, ସେଇଦିନ ଗାଁରେ ଗୋଟେ ମେଳଣ ଶୋଭାଯାତ୍ରା ଥିଲା ଏବଂ ସେ ସେଠିକୁ ଯାଇଥିଲା। ତ ସେଠି କିଛି ସେବନ କରିଥାଇପାରେ ବୋଲି ସେମାନେ ସନ୍ଦେହ କରୁଛନ୍ତି। ଦ୍ୱିତୀୟ କଥା, ସେ ଗୋଟେ ହୁଣ୍ଡା ପ୍ରକୃତିର ଏବଂ ବଦରାଗି ଥିଲା। ଆମେ ଗୋଟେ ଘଟଣା ଶୁଣୁଥିଲୁ କି ଗୋଟେ ଗୋରୁ ତା ଦେହରେ ବାଜି ଯାଇଥିଲା, ସେ ଗୋରୁ ଏତେ ରାଗି ଯାଇଥିଲା, ସେ ଗୋରୁକୁ ନେଇକି ଗୋଟେ ପାଣି ଟାଙ୍କି ଭିତରେ ବୁଡ଼େଇ ମାରିଦେବାକୁ ଚେଷ୍ଟା କରୁଥିଲା। ସେତେବେଳେ ସେ ଗ୍ରାମବାସୀ ତାକୁ ସେଠୁ ବର୍ତ୍ତେଇଥିଲେ। ତ ଏଇ ପ୍ରକାର ଘଟଣା, ସେ ଗୋଟେ ବଦରାଗୀ ପ୍ରକୃତିର ଥିଲା। ଏବଂ ଏଇ ଯୋଉ ଘଟଣା ଘଟେଇଛି, ଟ୍ରିପଲ ମର୍ଡର ଘଟେଇଛି, ସ୍ତ୍ରୀ, ବୋହୂ ଆଉ ଛୋଟ ଝିଅ, ଏଇ ଯୋଉ ଟ୍ରିପଲ୍ ମର୍ଡର ଘଟେଇଛି, କ'ଣ ପାଇଁ ସେ ଘଟେଇଥିଲା, ବର୍ତ୍ତମାନ ତାକୁ ଧରିଲା ପରେ ଜଣାପଡ଼ିଯିବ।
ଓକେ, ତାକୁ ଧରିବା ପରେ ହିଁ ସବୁକିଛି ସ୍ପଷ୍ଟ ଭାବେ ସୂଚନା ସାମ୍ନାକୁ ଆସିବ।
ପ୍ରିୟଙ୍କା।
ଆଉ ଗ୍ରାମବାସୀ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଉତ୍ତେଜିତ ରହିଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ପାଣି ଟାଙ୍କି ଉପରେ କିଭଳି ଭାବେ ଚଢ଼ି ଯାଇଛି ଅଭିଯୁକ୍ତ। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ତାକୁ କିଭଳି ଭାବେ ତଳକୁ ଅଣାଯିବ, ତାପରେ ତାକୁ ପଚରା ଉଚରା କରାଯିବ। ଏଭଳି କ'ଣ କାରଣ ରହିଥିଲା ଯେଉଁଥିପାଇଁ ଏଭଳି ସେ କାଣ୍ଡ ଭିଆଇଛି ଟ୍ରିପଲ୍ ମର୍ଡର ଘଟଣାରେ? ଆପଣ ଦେଖୁଛନ୍ତି ଅଭିଯୁକ୍ତ କିଭଳି ଭାବେ ପାଣି ଟାଙ୍କି ଉପରେ ଚଢ଼ିଛି। ଧନ୍ୟବାଦ ପ୍ରଣବ ସମସ୍ତ ସୂଚନା ପାଇଁ।